ଟିଭି ପରଦାକୁ ପୁଣି ଫେରିଲେ ଅପରାଜିତା। ଟେଲିଭିଜନ ଇତିହାସରେ ପ୍ରଥମ ଥର।
ମ୍ୟାଡ଼ାମ୍, ଏତେ ଡେରି କାହିଁ ଲଗେଇଲେ?
ନାଇଁ, ସେମିତି କିଛି ନାହିଁ, ଯୋଗ ହେଇନି।
ମାନେ ମୋର ତାହେଲେ ଦୁର୍ଭାଗ୍ୟ ଥିଲା ତାହେଲେ।
ନା, ମୋର।
ଆପଣଙ୍କର ପ୍ରେମ କାହାଣୀକୁ ନେଇକରି ବହୁତ ଚର୍ଚ୍ଚା ହୁଏ ଯେ ଆପଣ ହଁ କହୁନଥିଲେ, ଏତେ ହ୍ୟାଣ୍ଡସମ୍ ହିରୋ ଉତ୍ତମ ମହାନ୍ତି, ମାନେ କ'ଣ ଆପଣ ସବୁବେଳେ ତୃପ୍ତିଙ୍କ ସାଥ ଦିଅନ୍ତି, ତୃପ୍ତିଙ୍କୁ ଭଲ ପାଆନ୍ତି।
ଯେମିତି ବାବୁସାନ ସିଏ ବି ସେମିତି।
ଯୋଉ ମାହୋଲରେ ଆପଣ କାମ କରୁଥିଲେ ସେଇମାନେ ହିଁ ଥିଲେ।
ସେମାନେ ଆସିବେନି, କିନ୍ତୁ ବାବୁସାନ, ଅନୁଭବ, ଅରିନ୍ଦମ, ସବ୍ୟସାଚୀ ଭଳି ଆର୍ଟିଷ୍ଟ ତ ଅଛନ୍ତି ନା ପୁଣି।
କୋଉ ସିନେମାଟି ଭଲ ଲାଗିଲେ ଭଲ ଆଉ ଖରାପ ଲାଗିଲେ ଖରାପ କୁହନ୍ତି କି?
ଖରାପ ଲାଗିଲେ କିଛି କହେନି।
କିଛି କହନ୍ତିନି?
ନାଇଁ।
ଆପଣ ମାଜିଷ୍ଟ୍ରେଟଙ୍କ ଝିଅ ଥିଲେ।
ସାହେବଙ୍କ ଝିଅ ଆସିଲା ବୋଲିକିରି କହନ୍ତି।
ରାଜନୀତିର ଅନେକ ଦୃଶ୍ୟ ଆପଣ ଦେଖିଛନ୍ତି।
ମୁଁ ବୋଧେ ଯୋଗ୍ୟ ନୁହଁ ରାଜନୀତି ପାଇଁ।
ଥରେ ଯେତେବେଳେ ଉତ୍ତମ ବାବୁ ନାହାନ୍ତି, ପରିବାରକୁ କେମିତି ମନେ ପକାନ୍ତି ଅପରାଜିତା ମ୍ୟାଡ଼ାମ?
ମୁଁ ତାଙ୍କୁ ସବୁବେଳେ କହେ ଗୋଟେ କଥା, ତମେ ଆଜି ଯେମିତି ଚଳୁଛ ଜୀବନ ସାରା ସେମିତି ଚଳିବ, ରଜା ଭଳିଆ।
ଜୀବନ ସାରା ସେ ସେମିତି ଚଳିଛି।
ସେ ସେମିତି ଚଳିଛନ୍ତି ସେ। ଏଇଠି ଉତ୍ତମ ବାବୁ ବସନ୍ତି ତ, ସେ ପଚାରିବ ଗାଗା ଜେଜେ କାଇଁ? ମୁଁ କହିଲି ଭଗବାନଙ୍କ ପାଖକୁ ଯାଇଛନ୍ତି।